କରିଥିଲେ ଏବଂ ଡବଲ ଇଞ୍ଜିନର ସରକାର ପ୍ରତିଷ୍ଠା କରିବା ପାଇଁ ମଧ୍ୟ କହିଥିଲେ। ସୁରକ୍ଷା ପ୍ରଦାନ କରାଯାଏ ଆଉ ସେଠାରେ ଦେବତାମାନେ ମଧ୍ୟ ବିଚରଣ କରିଥାନ୍ତି ବୋଲି ଆମ ଶାସ୍ତ୍ରରେ ଉଲ୍ଲେଖ ଅଛି। ତାପରେ ଆର୍ଥିକ ସହାୟତା ପ୍ରଦାନ କରୁଛୁ, 50,000 ଟଙ୍କା ଆମେ ଦେବା ପାଇଁ ଘୋଷଣା କରିଛୁ ଏବଂ ଦୁଇଟି କିସ୍ତିରେ ଗୋଟିଏ ବର୍ଷରେ 10,000 ଟଙ୍କା ଆମେ ଦେଉଛୁ କରିଥିଲେ ଏବଂ ଡବଲ ଇଞ୍ଜିନର ସରକାର ପ୍ରତିଷ୍ଠା କରିବା ପାଇଁ ମଧ୍ୟ କହିଥିଲେ। ବରଗଡ଼ ଜିଲ୍ଲାରେ ଏ ଭବ୍ୟ କାର୍ଯ୍ୟକ୍ରମ କରିକିରି ଆପଣମାନଙ୍କର ପାଖକୁ ଆପଣମାନଙ୍କୁ ଖୁସି କରିବା ପାଇଁ ଏବଂ ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଚାଷୀ ଭାଇମାନେ, ଯେଉଁ କୃଷକମାନେ, ଯେଉଁମାନେ ପ୍ରାକୃତିକ ବିପର୍ଯ୍ୟୟ ସହିତ ଭାବରେ ଆମର ଘୋଷଣା ପତ୍ର ଆଧାରିତରେ ସମସ୍ତ କାମକୁ ଆଜି ତ୍ୱରାନ୍ୱିତ କରୁଛନ୍ତି। ସର୍ବପ୍ରଥମେ ମହାପ୍ରଭୁ ଜଗନ୍ନାଥଙ୍କର ଚାରିଦ୍ୱାର ଖୋଲାଗଲା। ନବୀନ ପଟ୍ଟନାୟକ ସରକାର ଘୋଷଣା କରିଥିଲେ 100 ଟଙ୍କା, ଆପଣମାନେ ସମସ୍ତେ ଘୋଷଣା ମୁତାବକ ଆପଣମାନେ ପାଇଲେ କି? କରିପାରେ ନାହିଁ, ଶେଷରେ ଆତ୍ମହତ୍ୟା କରିବା ପାଇଁ ମଧ୍ୟ ପରିସ୍ଥିତି ତାର ପାଖକୁ ଆସିଥାଏ। ସେଇଭଳି ପରିପ୍ରେକ୍ଷୀରେ ମିଛ ଘୋଷଣା କରିଥିବା ଆମେ ସେଇ ଚାଷୀମାନଙ୍କୁ ତାଙ୍କର କ୍ଷତିପୂରଣ ଭରଣା କରିବା ପାଇଁ, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଯେଉଁ କ୍ଷତି ହେଇଥାଏ, କେତେବେଳେ ଚାଷୀମାନଙ୍କୁ ଆସିଷ୍ଟାଣ୍ଟ ଇନପୁଟ ଦେବା ପାଇଁ, ଆର୍ଥିକ ସହାୟକ ଅଧିକ ଦେବା ପାଇଁ, ଯାହା MSP ବା ସର୍ବନିମ୍ନ ସହାୟକ କହିକିରି ଭୋଟ ଗ୍ରହଣ କରିବା ଛଡ଼ା କିଛି କାମ କରନ୍ତି ନାହିଁ। ଆଉ ଆମ ସରକାର ଆସିବାର ଗୋଟିଏ ଦିନ ପରେ ଘୋଷଣା କରିକିରି କାମ କରିବା ଆରମ୍ଭ କରିଛନ୍ତି। ଏଣୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ନୂଆ ସରକାର ଆସିଛନ୍ତି ନୂଆ ଯୋଜନା ନେଇକି, ତାକୁ କ୍ୟାବିନେଟରେ ଆପ୍ରୁଭାଲ ହେଇଛି। ଆସନ୍ତା ଡିସେମ୍ବର ମାସ 8 ତାରିଖରେ ସେଇ ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲାର ସହେଲା ଠାରେ ପର କ୍ୱିଣ୍ଟାଲରେ ମୋଦିଜୀଙ୍କର ଆହ୍ୱାନ କ୍ରମେ ଭାରତ ବର୍ଷ ବିକଶିତ ଭାରତ ହେଇଥିବ, ଆଉ ସେତେବେଳେ ଓଡ଼ିଶା ମଧ୍ୟ ବିକଶିତ ହେଇକିରି ଭାରତକୁ ସମୃଦ୍ଧି କରିବା। ଆଉ ଏ 100 ବର୍ଷ ପୂରଣ କରିବାର ଅବସରରେ ଯେତେବେଳେ ସରକାର 100 ବର୍ଷ ପୂର୍ତ୍ତି ପାଳନ କରିବ, ସେତେ କୃଷକମାନଙ୍କଠୁ ଆରମ୍ଭ କରି ମହିଳାମାନଙ୍କୁ ଆରମ୍ଭ କରି ନୂଆ ଯୁବକ ଯୁବତୀମାନଙ୍କୁ, ଯେଉଁମାନେ ପାଠ ପଢ଼ି ଶିକ୍ଷିତ ହେଇଛନ୍ତି, ସେମାନଙ୍କୁ ଆମେ ସରକାରୀ ଚାକିରି ଦେବା ସହିତ ଯେଉଁ ଆମର ଶିଳ୍ପର ହବ୍ ହେବା ପାଇଁ ଯାଉଛି, ନିଜର ସରକାର ଆଜି ନିଷ୍ପତ୍ତି ନେଇଛନ୍ତି। ଆଗାମୀ ଦିନରେ ଓଡ଼ିଶାକୁ ଆମେ ସମୃଦ୍ଧିଶାଳୀ କରିବା, ଆମର ଲୋକମାନଙ୍କୁ ଶକ୍ତିଶାଳୀ କରିବା, ଆର୍ଥିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ର। ଦିନ ଭିତରେ ଦିଲ୍ଲୀରେ ଏବଂ ମୁମ୍ବାଇରେ ରୋଡ ଶୋ କରାଯାଇଥିଲା ଏବଂ କିଛି ଦିନ ପୂର୍ବରୁ ଆମେ ଯାଇଥିଲୁ, ବିଦେଶକୁ ଯାଇଥିଲୁ, ସିଙ୍ଗାପୁରକୁ, ପୁଞ୍ଜି ନିବେଶ ଆମ ଭାରତ ବର୍ଷରେ କରାଇବା ପାଇଁ। କୁଲୁ, ସୁନିତା କୁଲୁ, ନମିତା ଟପଙ୍କ ଭଳି ଅନେକ ଅନ୍ତର୍ଜାତୀୟ କ୍ରୀଡ଼ାବିତ ଆଜି ଏଠି ଜନ୍ମ ନେଇକରି ଏ ସୁନ୍ଦରଗଡ଼ ସହିତ ଆମ ଓଡ଼ିଶାକୁ ଆଜି ଗୌରବାନ୍ୱିତ କରିଛନ୍ତି। ଇଏ ସୁନ୍ଦରଗଡ଼ ଜିଲ୍ଲା ସୁନ୍ଦରଗଡ଼ ଅତି ସୁନ୍ଦର। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏଠି ପ୍ରାକୃତିକ ସୌନ୍ଦର୍ଯ୍ୟ ସହିତ ଭରପୁର ପର୍ଯ୍ୟଟନ ସ୍ଥଳୀମାନ ମଧ୍ୟ ଅଛି। ସୁତ ଜଳ ଚାମ୍ପିଅନସିପ୍ରେ ଆମ ଓଡ଼ିଶାର ସିନିୟର ହକି ଦଳ ହରିୟାଣାକୁ ପରାସ୍ତ କରି ପ୍ରଥମ ଥର ପାଇଁ ଚାମ୍ପିୟନ ହେଇଛି ଏବଂ ବିଜେତା ମଧ୍ୟ ହେଇଛି। ଏଥିରେ ସୁନ୍ଦରଗଡ଼ର ଆମର ଖେଳାଳିମାନେ, ସୁନ୍ଦରଗଡ଼ର ନାଚ ଆଜି ଆମକୁ ଅତି ଅନେକ ଆଜି ଦେଶ ବିଦେଶ ପର୍ଯ୍ୟନ୍ତ ତାର ସୁନାମ ମଧ୍ୟ ରହିଛି। ଏ ଜିଲ୍ଲା ଶିଳ୍ପ ସମୃଦ୍ଧ ଜିଲ୍ଲା ମଧ୍ୟ। ଏଠାରେ ରହିଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ଯାହାକି ଭାରତ ବର୍ଷର ଏକ ଅଦ୍ୱିତୀୟ ଏ ମୁଖ ଅନେକ ଦେବୀପୀଠ ହିସାବରେ ସୁନ୍ଦରଗଡ଼ ଜିଲ୍ଲାରେ ଆଜି ଅବସ୍ଥିତି ଥିବାରୁ, ମା ମାନଙ୍କର ଆଶୀର୍ବାଦ କାରଣରୁ ଆଜି ସୁନ୍ଦରଗଡ଼ ଆଜି ସୁନ୍ଦର ହେଇକରି ଅଛି। ଏଠାରେ କଳା ସଂସ୍କୃତି ପରମ ପାଇଁ କାମ କରୁଛନ୍ତି। ମୁଁ ଆପଣମାନଙ୍କୁ ଆଜିର ମୋର ଇଏ ବକ୍ତବ୍ୟର ଶେଷରେ ଆପଣମାନଙ୍କୁ ଧନ୍ୟବାଦ ଦେବି। ଆପଣମାନେ ଧନ୍ୟବାଦ ଦେଇ ଏ କାର୍ଯ୍ୟକ୍ରମକୁ ସଫଳ କରାଇଥିବାରୁ ଏବଂ ଆମେ ସମସ୍ତେ ଆଜି ସରକାର ଯଦି ଆପଣମାନଙ୍କର ସହିତ ମିଶିକରି ଆପଣମାନଙ୍କ ସହଯୋଗରେ କାମ କରିବେ, ତାହେଲେ ନିଶ୍ଚିତ ଭାବରେ ଏ ସୁନ୍ଦରଗଡ଼ ଜିଲ୍ଲା ଅଛନ୍ତି। ଓଡ଼ିଶାର ସଂସ୍କୃତିରେ ମା ମାନଙ୍କୁ ଉଚିତ ସମ୍ମାନ ଦିଆଯିବାର ଅନେକ ଧରିତ୍ରୀ ମାତାର ନାରୀତ୍ୱକୁ ସମ୍ମାନ ଜଣାଇ ଏ ରଜ ପର୍ବ ପାଳନ କରାଯାଏ। ଆଉ ଏଭଳି